ଯଦି ଜଣେ ବ୍ୟକ୍ତି କିଛି ନୂଆ କରିବାକୁ ଇଚ୍ଛା କରେ ବା ମନରେ ତାକୁ ସ୍ଥିର କରିନିଏ, ତାହେଲେ ତାଙ୍କ ପାଇଁ ସଫଳତା ହାସଲ କରିବା କଷ୍ଟସାଧ୍ୟ ନୁହେଁ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଦିଲ୍ଲୀ ନଜଫଗଡ଼ରେ ରହୁଥିବା କ୍ରିଷ୍ଣା ଯାଦବ। ହାତରେ କେବଳ 500 ଟଙ୍କା ଧରି ଏକ ଛୋଟ ରୁମ୍ରେ ଆଚାର ବିଜନେସ୍ ଆରମ୍ଭ କରିଥିଲେ, କିନ୍ତୁ ଆଜି ସେ 100ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଉଛନ୍ତି। ତାଙ୍କର ଆଚାର ବିଜନେସ୍ ଏମିତି ସଫଳ ହୋଇଥିଲା, ଯେଉଁଥିରେ ସେ ଏବେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଏବେ ସାତୋଟି କମ୍ପାନୀର ମାଲିକାଣୀ ହୋଇପାରିଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କ୍ରିଷ୍ଣା ବିଲକୁଲ ବି ପାଠ ପଢ଼ିନାହାନ୍ତି। ହେଲେ କ୍ରିଷ୍ଣାଙ୍କର ମନୋବଳ, ପରିଶ୍ରମ ଓ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ସେହି ସଫଳତା ହାସଲ କରିପାରିଛନ୍ତି। 2015 ମାର୍ଚ୍ଚ 8ରେ ଭାରତ ସରକାର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ନାରୀ ଶକ୍ତି ସମ୍ମାନ ପାଇଁ କ୍ରିଷ୍ଣା ଯାଦବଙ୍କୁ ମନୋନୀତ କରାଯାଇଥିଲା। କ୍ରିଷ୍ଣା ଯାଦବ ଶ୍ରୀକୃଷ୍ଣ ପିକେଲ୍ସର ମାଲିକାଣୀ ହେବା ସହ ଏବେ ସାତୋଟି କମ୍ପାନୀ ଚଳାଉଛନ୍ତି। ସେଥିମଧ୍ୟରୁ ପିକେଲ୍ସ ସହିତ ଜଡ଼ିତ 152ଟି ଉତ୍ପାଦ ଏବେ ପ୍ରସ୍ତୁତ କରାଯାଉଛି। ତେବେ କ୍ରିଷ୍ଣା ଯାଦବ ଏହି ପଦବୀକୁ ସହଜରେ ହାସଲ କରିନାହାନ୍ତି। ଏଥିପାଇଁ ତାଙ୍କୁ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। କ୍ରିଷ୍ଣା ଉତ୍ତରପ୍ରଦେଶ ବୁଲନ୍ଦ ସହରରେ ରହୁଥିଲେ। ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସେ ସମୟରେ ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ଯାଦବଙ୍କର ମଧ୍ୟ ଚାକିରି ଚାଲିଯାଇଥିଲା। କିନ୍ତୁ କୃଷ୍ଣା ଯାଦବ ନିଜର ନିଷ୍ଠା ଏବଂ ସାହସ ସହିତ ଏହି ଖରାପ ସମୟ ମଧ୍ୟରେ ପରିବାର ଚଳାଇଥିଲେ। କୃଷ୍ଣା ଜଣେ ବନ୍ଧୁଙ୍କ ଠାରୁ 500 ଟଙ୍କା ଧାର ଆଣି ପରିବାର ସହ ଦିଲ୍ଲୀକୁ ଚାଲି ଆସିଥିଲେ। ପରେ ଦିଲ୍ଲୀ ଆସି ପହଞ୍ଚିବା ପରେ ପ୍ରଥମେ ତାଙ୍କୁ କୌଣସି ବି କାମ ମିଳିନଥିଲା। ସ୍ୱାମୀ ଗୋବର୍ଦ୍ଧନ ଓ କୃଷ୍ଣା ଏକ ଛୋଟ ଜମି ଅଂଶ ନେଇ ପନିପରିବା ଚାଷ ଆରମ୍ଭ କରିଥିଲେ। ହେଲେ ବଜାରରେ ପରିବା ଦର କମ୍ ଥିଲା। ତେଣୁ 2001ରେ ସେ କୃଷି ବିଜ୍ଞାନ କେନ୍ଦ୍ର ଉଜବାରେ ପ୍ରକ୍ରିୟାକରଣ ପ୍ରଯୁକ୍ତିବିଦ୍ୟାରେ 3 ମାସର ତାଲିମ ନେଇଥିଲେ। ଏହିପରି ଭାବରେ ସେ ନିଜ ଚାଷର ପନିପରିବାରୁ ଆଚାର ତିଆରି କରିଥିଲେ। ପ୍ରଥମେ 3000 ଟଙ୍କା ନିବେଶ କରି 100 କିଲୋଗ୍ରାମ କ୍ରାନବେରୀ ଆଚାର ଏବଂ 5 କିଲୋଗ୍ରାମ ଲଙ୍କା ଆଚାର ପ୍ରସ୍ତୁତ କରି ବିକ୍ରି କରିଥିଲେ। ପରେ 5250 ଟଙ୍କା ଏଥିରୁ ଲାଭ ପାଇଥିଲେ। ଏହାପରେ କୃଷ୍ଣ ଆଉ ପଛକୁ ଚାହିଁନଥିଲେ। କୃଷ୍ଣ ଆଚାର ତିଆରି କରିବା ଆରମ୍ଭ କରିଦେଲେ, କିନ୍ତୁ ଏହାକୁ ବିକ୍ରି କରିବାରେ ସମସ୍ୟା ଉପୁଜିଥିଲା। ପରେ ସେ ନିଜ ଆଚାରକୁ ଠେଲା ଗାଡ଼ି ଧରି ରାସ୍ତା କଡ଼ରେ ବିକ୍ରି କରିବା ଆରମ୍ଭ କରିଥିଲେ। ଭଲ ଗୁଣବତ୍ତା ଯୋଗୁଁ ସେମାନଙ୍କର ଆଚାର ଧୀରେ ଧୀରେ ଅଧିକ ବିକ୍ରି ହେବାକୁ ଲାଗିଲା। ତାଙ୍କର ଏହି ଆଚାର ଲୋକଙ୍କୁ ଏତେ ପସନ୍ଦ ଆସିଲା ଯେ ଆଜି କୃଷ୍ଣା ଯାଦବ ଶ୍ରୀକୃଷ୍ଣ ପିକେଲ୍ସର ମାଲିକାଣୀ ହେବା ସହ ତାଙ୍କର କାରବାର 5 କୋଟିରୁ ଅଧିକ ରହିଛି। କୃଷ୍ଣା ଯାଦବ ନିଜେ କେବେ ସ୍କୁଲ ଯାଇନାହାନ୍ତି, କିନ୍ତୁ ଆଜି ତାଙ୍କୁ ଦିଲ୍ଲୀର ପ୍ରତ୍ୟେକ ବିଦ୍ୟାଳୟରେ ବିଶେଷ ଅତିଥି ଭାବେ ପିଲାମାନଙ୍କୁ ପଢ଼ାଇବା ପାଇଁ ଡକାଯାଉଛି। ନିଜ ପିଲାମାନଙ୍କ ଠାରୁ ହିଁ ସେ ନିଜର ନାଁ ଲେଖିବା ଶିଖିଥିଲେ। ହେଲେ ତାଙ୍କର କାମ ପାଇଁ ଆଜି ସେ ଅନେକ ପୁରସ୍କାର ଜିତିପାରିଛନ୍ତି। ଏବେ ତାଙ୍କ କମ୍ପାନୀରେ ଆଚାର ସହ ମସଲା, ଜୁସ୍, ତେଲ ଏବଂ ଅଟା ପ୍ରସ୍ତୁତ କରାଯାଉଛି। ସେ ଶହ ଶହ ଲୋକଙ୍କୁ ରୋଜଗାର ଯୋଗାଉଛନ୍ତି। 2014ରେ ହରିୟାଣା ସରକାର ଅଭିନବ ଚିନ୍ତାଧାରା ପାଇଁ କୃଷ୍ଣା ଯାଦବଙ୍କୁ ରାଜ୍ୟର ପ୍ରଥମ ଚାମ୍ପିୟନ କୃଷକ ମହିଳା ପୁରସ୍କାରରେ ସମ୍ମାନିତ କରିଥିଲେ। ସେପ୍ଟେମ୍ବର 2023ରେ ଭାଇବ୍ରେଣ୍ଟ ଗୁଜୁରାଟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ କିଷାନ ସମ୍ମାନ ଭାବରେ 51,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। Bureau report, NNS Odia.